କରିଛି ଆଜି ଚଗଲା ପଗଲା।
ପବନ।
ହଁ ସାଙ୍ଗ।
ମୋବାଇଲ ଗୋଟେ ଆଣିଦେ, ନୂଆ ମୋବାଇଲ।
ଦେଖନ୍ତୁ ଦେଖନ୍ତୁ। ହଁ, ବଢିଆ ହେଇଛି ତ। କେତେ ଟଙ୍କା ପଡ଼ିଲା?
20।
20,000। ଖାଇବାକୁ ଦବୁ ଆଜି ଆଉ।
ଚାଲୁ ଦେଖିବା କଣ ମୋବାଇଲ ଆଣିନେ ଗୋଟେ ପାର୍ଟି ହଁ କରିଦବା ଗୋଟେ ଆଉ।
ମୋର ତ ସେସବୁ କିଛି ଚଳେ ନା। ମୋର ଫୋନ୍ ଆଇଲା ତୋର।
ହଁ, ହଉ, ମୁଁ ଯାଉଛି ଯାଉଛି। ପବନ, ଟିକେ ମୁଁ ଆସେ, ଘରୁ ଫୋନ୍ ଆସୁଛି। କମଳା, କ'ଣ କନି, ଅର୍ଜେଣ୍ଟ ଦରକାର ଅଛି ପଇସା, 20-30 ହଜାର ଖଣ୍ଡ ହେବ କି? ବାପାଙ୍କ ଦେହ ଟିକେ ଖରାପ, ବହୁତ ସିରିୟସ୍, ଆଜି ଯାହା ବି ହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ହେବନି? ଦେଇଦେବି, ରିଟର୍ନ କରିଦେବି, ତୁ ଦେ। ପ୍ରତାପ, କ'ଣ କଲେ, ଟଙ୍କା 20,000 ଖଣ୍ଡ ଦରକାର, ନିହାତି ଦରକାର। ବାପାଙ୍କ ଦେହ ଖରାପ, ମେଡ଼ିକାଲ ନେଇକି ଯିବି, ନହେଲେ ନହେବ। ଆଜି ଯାହା ବି ଦରକାର ଟିକେ, ହେବ ନା? ଦଉନୁ ଟିକେ, ହେବନି? ହଉ, ରହ। ଦେ ରେ ବାବା, ଏ ତ ଗୋଡ଼ ହାତ ପଡ଼ୁଛି, ନିହାତି ଦରକାର, ନହେଲେ ନହେବ, ମୁଁ ବୁଝିପାରୁଛୁ ନା? ଦେଇଦେବି ତ ପଇସା, ରିଟର୍ନ କରିଦେବି। ମାନେ ତୁ ଭାବେନି, 15-20 ଦିନ ଭିତରେ ଯେମିତି ହଉ ରିଟର୍ନ କରିଦେବି। ତୁ ଦେ ମୋ ଦିଏ ଦେଖିକି ଟିକେ, ନହେଲେ ହେବ କେମିତି? ହେବନି? ହଉ, ରଖ ରଖ। ଶଳା, ଆଜିକାଲି ଦୁନିଆର କେହି କାହାର ନୁହଁ। ପଇସା ଥିଲେ ସବୁ ଆସିକି ଶଳା ଗୋଡ଼ ତଳେ ପଡ଼ିବେ, ପଇସା ନଥିଲେ।
ସାଙ୍ଗ, କ'ଣ ବସିଛୁ?
ହଁ, ବସିଛି ଆଉ। ପଇସା?
ତୋର ବା ଦରକାର ଥିଲା।
ତୁ କେମିତି ଜାଣିଲୁ?
ଯାଇଥିଲି ଘର ଆଡ଼କୁ, ଟେନସନ୍ ନଥିଲୁ, ଫୋନ୍ କରୁଥିଲୁ କାହାକୁ, ସେଥିପାଇଁ ପଇସା ଦରକାର ଥିଲା।
ଆରେ ମୁଁ ଫୋନ୍ କରିଥିଲି ତତେ ତ ଫୋନ୍ କରିନି। ତୁ କେମିତି ଜାଣିଲୁ? ତୋ ପାଖକୁ ତ ଯାଇଛି, ମୁଁ ସେତେବେଳକୁ ଫୋନ୍ ହିଁ କରିନାହିଁ, ତତେ କିଛି କହିନାହିଁ।
ଘରକୁ ଯାଇଥିଲି, ତୁ ନଥିଲୁ ତମ ଘରକୁ, ଶୁଣିକି ଆସିଲି ସେଇଠୁ।
ପଇସା ତୋ ପାଖରେ ନଥିଲା, ଆଣିଲୁ କୋଉଠୁ?
ମୋ ବାଇକ୍ଟା ଥିଲା, ବିକିଦେଲି।
ଭଲ ସମୟରେ ତ ସମସ୍ତେ ପାଖରେ ଛିଡ଼ା ହୋଇଥାନ୍ତି, ହେଲେ ଯିଏ ଖରାପ ସମୟରେ ଛିଡ଼ା ହୋଇଥାଏ ସେ ହିଁ ପ୍ରକୃତ ସାଙ୍ଗ। ପଇସା, ଗାଡ଼ି, ମୋବାଇଲ ଏସବୁ ତ ଦିନେ ଦିନେ ମିଳିଯିବ, ହେଲେ ସାଙ୍ଗ ସେଇଟା ବହୁତ କମ୍ ଲୋକଙ୍କୁ ମିଳିଥାଏ।